କୋଭିଡ ବେଳେ ଛାତ୍ରଛାତ୍ରୀମାନେ ଯେଉଁ ପାଠପଢ଼ାରୁ ବଞ୍ଚିତ ହେଲେ, ବର୍ତ୍ତମାନର ପାଠପଢ଼ା ସହ ସେଥିରେ ସଂଯୋଗ ଆଣିବା ପାଇଁ ଆରମ୍ଭ ହୋଇଥିଲା ବ୍ରିଜ କୋର୍ସ। ଲକ୍ଷ୍ୟ ଥିଲା ଗ୍ରୀଷ୍ମ ଛୁଟି ଅବକାଶ ବନ୍ଦ କରି ପୁରୁଣା ପାଠ ବିଷୟରେ ଛାତ୍ରଛାତ୍ରୀଙ୍କୁ ଅଭିଜ୍ଞ କରିବା। କିନ୍ତୁ ପୁରୀ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଏହି ଯୋଜନା ପ୍ରହସନ ପାଲଟିଛି। ଶେଷରେ ବିନା ବହି ଓ ପାଠପଢ଼ାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ସେପଟେ ପରୀକ୍ଷା କାଳେ ଖରାପ ହେଲେ ବିଦ୍ୟାଳୟରେ ନାଁ ପଡ଼ିବ, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଶ୍ନର ଟିକିନିଖି ଉତ୍ତର ଛାତ୍ରଛାତ୍ରୀଙ୍କୁ କହିଦେଇଛନ୍ତି ଓ କେତେକ ଜାଗାରେ ଏହାର ଉତ୍ତର କଳାପଟାରେ ଲେଖି ଦିଆଯାଇଛି। ରାଜ୍ୟ ସରକାର କୋଭିଡ କ୍ଷତି ଭରଣା ପାଇଁ ବ୍ରିଜ କୋର୍ସର ପରିକଳ୍ପନା କରିଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ବର୍ଷେ କି 2 ବର୍ଷ ଲଗାତାର ଧରି ପାଠପଢ଼ାରୁ ବଞ୍ଚିତ ହୋଇଛନ୍ତି, ସ୍କୁଲ ମାଟି ମାଡ଼ି ନାହାନ୍ତି, କିନ୍ତୁ ରାଜ୍ୟ ସରକାରଙ୍କ ନିୟମ ଅନୁସାରେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ପୂର୍ବ ଶ୍ରେଣୀର ପାଠ ସମ୍ପର୍କରେ ଜ୍ଞାନ ଦେବାକୁ ଏହି କୋର୍ସ ଆପଣା ଯାଇଥିଲା। ଦ୍ୱିତୀୟ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏହି କୋର୍ସ ଲାଗୁ କରାଗଲା। ଏଥିପାଇଁ ଶିକ୍ଷକଙ୍କ ଗ୍ରୀଷ୍ମ ଛୁଟିକୁ ବି କମାଇ ଦିଆଗଲା। ଗ୍ରୀଷ୍ମ ଅବକାଶ ସମୟରେ ଶିକ୍ଷକମାନେ ଶ୍ରେଣୀଗୃହରେ ଛାତ୍ରଛାତ୍ରୀମାନଙ୍କୁ ପୂର୍ବ ଶ୍ରେଣୀର ପାଠ ପଢ଼ାଇବାକୁ ସ୍ୱତନ୍ତ୍ର ପୁସ୍ତକ ବି ଗଣଶିକ୍ଷା ବିଭାଗ ପକ୍ଷରୁ ବିଭିନ୍ନ ଜିଲ୍ଲାକୁ ଯୋଗାଇ ଦିଆଗଲା। ଗତ ମେ 2 ତାରିଖରୁ ଏହି ବ୍ରିଜ କୋର୍ସ ଆରମ୍ଭ ହେଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ପୁରୀ ଜିଲ୍ଲାରେ ବିଦ୍ୟାଳୟମାନଙ୍କରେ ସବୁ ବହି ପହଞ୍ଚି ପାରିଲାନି। କେଉଁଠି ଗଣିତ ବହି ତ କେଉଁଠି ଓଡ଼ିଆ ଅବା ଇଂରାଜୀ ବହି ପହଞ୍ଚିଲା। ସେପଟେ ଶ୍ରେଣୀଗୃହରେ ଯେତିକି ସଂଖ୍ୟାରେ ଛାତ୍ରଛାତ୍ରୀ ଥିଲେ, ତାଠାରୁ କମ୍ ପାଠ୍ୟପୁସ୍ତକ ବିଦ୍ୟାଳୟକୁ ଆସିଲା। ଇତିମଧ୍ୟରେ ଗତ ଜୁନ 4 ତାରିଖରେ ବ୍ରିଜ କୋର୍ସର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଶେଷ ହୋଇଥିଲା। ଏହାପରେ ଗତ 17ରେ ପରବର୍ତ୍ତୀ ପରୀକ୍ଷା ଦେଇଥିଲେ। ବାକି ପରୀକ୍ଷା ମଧ୍ୟ ଶେଷ ହୋଇଛି। ଯେଉଁଠି ବହି ମିଳିନି, ପାଠପଢ଼ା ହୋଇନି, ସେଠି ଛାତ୍ରଛାତ୍ରୀମାନେ ପୂର୍ବ ଶ୍ରେଣୀର ପାଠପଢ଼ା ବିଷୟରେ କଣ ଜାଣିଥିବେ, ଏଥିରୁ ସହଜେ ଅନୁମେୟ। ଜିଲ୍ଲା ଶିକ୍ଷା ଅଧିକାରୀ ବହି ନ ପହଞ୍ଚିବା ସମ୍ପର୍କରେ ତାଙ୍କ ପାଖରେ କୌଣସି ବିଦ୍ୟାଳୟ ପକ୍ଷରୁ ଅଭିଯୋଗ ପହଞ୍ଚି ନଥିବା କହିଛନ୍ତି।